ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଦୀର୍ଘ 5 ଦିନ ଧରି ଆରମ୍ଭ ହୋଇଥିବା ପଞ୍ଚୁକ ବ୍ରତର ଆଜି ହେଉଛି ଶେଷ ଦିନ। ତେବେ ପରମ୍ପରା ଅନୁସାରେ ଏହି କାର୍ତ୍ତିକ ମାସରେ ଓଡ଼ିଶାର ପୁରପଲ୍ଲୀରେ ପାଳନ ହୋଇଥାଏ ରାଇ-ଦାମୋଦର ପୂଜା। ଦୀର୍ଘ ଏକ ମାସ ଧରି ହବିଷ୍ୟାଳିମାନେ ହବିଷ ଅନ୍ନ ସେବନ କରି ଏହି ପୂଜା କରିଥାନ୍ତି। ପ୍ରତିଦିନ ପ୍ରତ୍ୟୁଷରୁ ନିଷ୍ଠାର ସହ ଚଉରା ମୂଳରେ ମୁରୁଜ ଆଙ୍କିବା ସହିତ ରାଧାକୃଷ୍ଣଙ୍କୁ ପୂଜା କରିଥାନ୍ତି। ବିଶ୍ୱାସ ରହିଛି, ଏହି ହବିଷ ବ୍ରତ କଲେ ମୋକ୍ଷ ପ୍ରାପ୍ତି ହୁଏ ଏବଂ ମୃତ୍ୟୁ ପରେ ଦେବାଲୋକରେ ସ୍ଥାନ ମିଳେ।
ଆପଣ ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା କରୁଛନ୍ତି, ଏଠି ସମସ୍ତେ ଏକତ୍ରିତ ହେଇ କରୁଛନ୍ତି, କେତେ ଜଣ ଆପଣ ମିଶିକି ଏଠି କରୁଛନ୍ତି?
ଏ 7-8 ଜଣ ମିଶିକିରି କରୁଛୁ ଆଉ।
ଆଚ୍ଛା, ପୂଜାରେ କଣ କଣ ମନ୍ତ୍ର, କାହାକୁ ବେଶୀ ପୂଜା କରାଯାଏ ଏଥିରେ?
ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ ଆଉ ରାଇ-ଦାମୋଦର, ସେଇଠୁ ଶିବ ପାର୍ବତୀ, ବାଲୁକା ପୂଜା।
ଆଚ୍ଛା, ସକାଳୁ ଯୋଉ ଆପଣ ଯୋଉ ରଙ୍ଗ ଅବିର ପକାନ୍ତି ବା ମୁରୁଜ ପକାନ୍ତି, ସେଥିରେ କଣ କଣ ସବୁ ଦର୍ଶାଯାଇଥାଏ?
ଆଉ ମୂର୍ତ୍ତି ଲେଖାଯାଏ, ଠାକୁରଙ୍କର ମୂର୍ତ୍ତି ଅନୁମାନ କରିକି ଯାହା ଗୋଟେ ଲେଖୁ ଆଉ।
ଆଚ୍ଛା, ଆପଣ ଏଇ ପୂଜା କେତେ ବର୍ଷ ହେଲାଣି ଆପଣ କଲେଣି?
କଲୁଣି 30-40 ବର୍ଷ ହେଇଗଲାଣି।
ଆଚ୍ଛା, ଆଉ ଆକାଶ ଦୀପ ଯୋଉ ସନ୍ଧ୍ୟାବେଳେ ଉଠାଯାଏ, ତାର କଣ ମାହାତ୍ମ୍ୟ ରହିଛି?
ଉଠାନ୍ତି, କହନ୍ତି ପିତୃପୁରୁଷଙ୍କର, ଦେବତାଙ୍କର ମଙ୍ଗଳ ପାଇଁ, ଇଏ କରିବା ପାଇଁ ଗୋଟେ ପୁଣ୍ୟ ବୋଲିକିରି ଗୋଟେ କରନ୍ତି ଆଉ।
ଆଚ୍ଛା, ଆପଣ ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା କରୁଛନ୍ତି, ଏ କେତେ ବର୍ଷ ହେଲାଣି ଆପଣ କରୁଛନ୍ତି ଏଠି?
50 ବର୍ଷ ହେଲାଣି।
ଆଚ୍ଛା, କାର୍ତ୍ତିକ ପୂର୍ଣ୍ଣିମାର ମାହାତ୍ମ୍ୟ ବିଷୟରେ କଣ କହିବେ?
ବର୍ଷ 12 ମାସ ଭିତରେ ଶ୍ରେଷ୍ଠ ମାସ କାର୍ତ୍ତିକ ମାସ। ତା ଭିତରେ ପଞ୍ଚକ ସବୁଠୁ ଶ୍ରେଷ୍ଠ ଲକ୍ଷ୍ମୀ ନାରାୟଣ ପୂଜା ହୁଏ। କାର୍ତ୍ତିକ ମାସ ସାରା ରାଇ-ଦାମୋଦର ପୂଜା ହୁଏ। ଏଥିରେ ବହୁତ ପୁଣ୍ୟ ଅର୍ଜନ ହୁଏ। ପୂର୍ଣ୍ଣମୀ ଦିନ ଗାଧେଇକି ଡଙ୍ଗା ଭସାନ୍ତି। ପୂର୍ବପୁରୁଷରୁ କରି ଆସୁଛୁ, ତାଙ୍କ ସାଙ୍ଗରେ ଆମେ କରି ଆସୁଛୁ ଆଉ।
ଆଚ୍ଛା, ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ ସମସ୍ତେ ଖାଇବା ଛାଡି ଦିଅନ୍ତି, ଯୋଉ କହନ୍ତି ବଗ ମଧ୍ୟ ଆଇଁଷ ଛାଡି ଦିଏ, ତାପରେ ସେଇ କାହାଣୀଟା କୋଉଠୁ ଆରମ୍ଭ ହେଇଥିଲା, ତା ବିଷୟରେ କଣ କହିବେ?
କାର୍ତ୍ତିକ ମାସ ପୂର୍ଣ୍ଣିମା ମାସ ବୋଲି ଖାଆନ୍ତିନି, ଧର୍ମ ମାସ। ଆଉ କାର୍ତ୍ତିକ ମାସରେ ବିଜ୍ଞାନରେ ତ ଅଛି, କାର୍ତ୍ତିକ ମାସରେ ଖାଆନ୍ତିନି, ଆଇଁଷ ଖାଇଲେ ରୋଗ ହୁଏ, ସେଥିପାଇଁ ଖାଆନ୍ତିନି। ଆମର ସେଇଟାକୁ ଧର୍ମ ବିଶ୍ୱାସ ରହିଛି, କାର୍ତ୍ତିକ ମାସରେ ଖାଆନ୍ତିନି ଆଉ।